ମୁଣ୍ଡୁଳିରେ କମୁଛି ଜଳପ୍ରବାହ। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। 4 ଦିନ ବନ୍ୟା ସ୍ଥିତି ରହିବା ନେଇ ଏସ୍ଆର୍ସିଙ୍କ ସୂଚନା। ସମ୍ଭାବ୍ୟ ବର୍ଷା ପାଇଁ 3 ଜିଲ୍ଲାକୁ କରାଗଲା ସତର୍କ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ପାଣି କମିବା ପରେ ହେବ ଘାଇ ମରାମତି। 19ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। କାଲିଠୁ ପ୍ରବଳ ବର୍ଷା। 19 ଓ 20 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜାତୀୟ ରାଜପଥରେ ବନ୍ୟା ଜଳ ଚାଲୁଥିବାରୁ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତା ବନ୍ଦ। ସେପଟେ ଅଟ୍ରି ଉଷ୍ମ ପ୍ରସବଣରେ ପଶିଲା ପାଣି। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦାରେ ଅଞ୍ଚଳ ଜଳମଗ୍ନ। ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ବନ୍ୟା ଯୋଗୁଁ ସୃଷ୍ଟି ହୋଇଛି 4ଟି ଘାଇ। ଆଜି ଗୋପ କୁଶଭଦ୍ରା ନଦୀ ଓ ରାହାମା ତେରମାଣପୁରରେ ଘାଇ ସୃଷ୍ଟି। ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ ଖୋର୍ଦ୍ଧାର ରାଜୁଆ ନଦୀରେ ବି 100 ଫୁଟର ଘାଇ। ବିପଦ ସଂକେତ ଟପିଲା ଦେବୀ ନଦୀ। ବନ୍ୟା ପାଣି ମାଡ଼ିଯିବାରୁ ନଦୀବନ୍ଧ ପାଲଟିଲା ଆଶ୍ରୟସ୍ଥଳୀ। ଜରିପାଲ ତଳେ ଦିନ କାଟୁଛନ୍ତି ଜଗତସିଂହପୁର ତିର୍ତ୍ତୋଲ ମୁଣ୍ଡାସାହିର 500ରୁ ଅଧିକ ଲୋକେ। ତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। କେନ୍ଦ୍ରାପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପଶିଲା ବନ୍ୟା ପାଣି। ପାଣିରେ ବୁଡ଼ିଛି ହସ୍ପିଟାଲ ବେଡ୍। ଔଷଧ ବିତରଣ କେନ୍ଦ୍ର ସ୍ଥାନାନ୍ତର କରି ରୋଗୀଙ୍କୁ କରାଯାଉଛି ଚିକିତ୍ସା। କେନ୍ଦ୍ରାପଡ଼ାର ବିଭିନ୍ନ ପଞ୍ଚାୟତରେ ଜଳବନ୍ଦୀରେ ଅଛନ୍ତି ଲୋକେ। 5 ଦିନ ପରେ ଆଠଗଡ଼ ମହାନଦୀରେ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ବନ୍ୟା ଜଳ। 2 ଦିନ ଉପାସରେ ଥିବା ବେଳେ କୃଷି ମନ୍ତ୍ରୀଙ୍କ ଉଦ୍ୟମରେ ଉଦ୍ଧାର କଲେ ଓଡ୍ରାଫ୍ ଟିମ୍।